ମୋର ପ୍ରିୟ ସବସ୍କ୍ରାଇବର ମିତ୍ର ବନ୍ଧୁମାନେ, କାଲି ଚନ୍ଦ୍ରଗ୍ରହଣ ଏବଂ କାଲିର ଏଫେକ୍ଟ ମେଷ ରାଶି ଏବଂ ତୁଳା ରାଶିର ଏକ୍ସିସରେ ସମସ୍ତ ରାହୁ, ଚନ୍ଦ୍ରମା, ଗୁରୁ, ଇଆଡ଼େ ସୂର୍ଯ୍ୟ, ମଙ୍ଗଳ, ବୁଧ, କେତୁ। ହାଲାକି ଓଡ଼ିଆ ପଞ୍ଚାଙ୍ଗ ଅନୁସାରେ ଅଲରେଡ଼ି ଚଳନ ହେଇସାରିଲାଣି ଯଦି ପାଞ୍ଜି ଆମେ ଦେଖିବା ତାହେଲେ, ବଟ୍ ସେଣ୍ଟ୍ରାଲ ପଞ୍ଚାଙ୍ଗ ଅନ୍ୟାନ୍ୟ କଣ୍ଡିସନରେ ତ ଏଇଟାରେ ନିହାତି ଭାବରେ ଟିକେ ସାବଧାନୀ ରହିବାର ଆବଶ୍ୟକତା ଅଛି। ସବୁଠୁ ପ୍ରଥମ ସାବଧାନୀ କର୍କ ରାଶି ପାଇଁ ଶନିର ଢେଇଆ, କଣ୍ଟକ ଶନି ଏବଂ ୟାର 9-10 ଏକ୍ସିସରେ ହେଉଛି ଏବଂ ଗ୍ରହଣ ପୂର୍ବରୁ ଗୋଟେ ପ୍ରକାର ଏଫେକ୍ଟ ୟାର ଏବଂ ଗ୍ରହଣ ପରେ ୟାର ଗୋଟେ ଏଫେକ୍ଟ କର୍କ ରାଶିବାଲାଙ୍କୁ ଟିକେ କଷ୍ଟ, ପୀଡ଼ା, ଦୁଃଖ ଦେଇପାରେ। ଏବଂ କିଛି ଲୋକ ଅଲରେଡ଼ି କର୍କ ରାଶିବାଲା ଭିନ୍ନ ପ୍ରକାର ସର୍ଦ୍ଦି, ଖାସ, ଥଣ୍ଡା, ଜ୍ୱର, ଇନଫେକ୍ସନ ୟା କୌଣସି ପ୍ରକାର ଆକ୍ସିଡେଣ୍ଟାଲ ଏଫେକ୍ଟର ସମ୍ଭାବନା ଟିକେ ବେଶୀ ଅଛି। ପେଟଜନିତ ସମସ୍ୟା, ପେଟ ଗରମ ହେବା, ସର୍ଦ୍ଦି ହେବା ଇତ୍ୟାଦି, ତ ସାବଧାନ ରହିବା ଦରକାର ଅଟେ। ୟା ପାଇଁ ଶିବ ମନ୍ଦିରରେ ଯାଇକି ଶିବ ପାଦୁକା ମୃତ୍ୟୁଞ୍ଜୟ ମନ୍ତ୍ର କରିକି ପାନ କରିବେ। ଯଦି ବେଶୀ ହେଉଛି ତାହେଲେ ମୃତ୍ୟୁଞ୍ଜୟ ଯଜ୍ଞ ନିହାତି ଆବଶ୍ୟକ ଅଟେ। କାଲି ଏମିତି ବି ଗ୍ରହଣ ଅଛି, ତ ଗ୍ରହଣ ସମୟରେ ସ୍ୱାଭାବିକ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଯେଉଁମାନେ ଗୁରୁ ଆଜ୍ଞା ନେଇକି ଗ୍ରହଣ ଯଜ୍ଞ ଇତ୍ୟାଦି କରନ୍ତି, ସମସ୍ତେ ତ କରନ୍ତି ନାହିଁ, ତାହେଲେ ଜରୁର କରିବେ। ଯଦି ନାହିଁ, ଜପ ଇତ୍ୟାଦି ନିହାତି କରଣୀୟ ଅଟେ, କରିବା ଉଚିତ। ଦ୍ୱିତୀୟ ଏଫେକ୍ଟଟା ଯଦି ଦେଖାଯିବ ତାହେଲେ ତୁଳା ରାଶିର ଦ୍ୱିତୀୟ ସ୍ଥାନ ହାଇଲି ଏଫେକ୍ଟେଡ ହେଉଛି। ବାଣୀ ମାଧ୍ୟମରେ କୌଣସି ନା କୌଣସି ଗଡ଼ବଡ଼ି, ପରିବାର ଉପରେ ୟାର କୌଣସି ନା କୌଣସି ଗଡ଼ବଡ଼ି ଏଫେକ୍ଟ ଦେଖାଯିବାର ସମ୍ଭାବନା ଅଛି। ଯଦିଓ ଦ୍ୱିତୀୟ ଜାଗାରେ ଗ୍ରହଣ ହଉନି, କିନ୍ତୁ ତାର ରିଭର୍ସ ଏଫେକ୍ଟଟା ୟା ଉପରେ ପଡ଼ିବାର ସମ୍ଭାବନା ଅଛି। ତୁଳା ରାଶି ବାଲା ଜଗି ରଖିକି କଥାବାର୍ତ୍ତା ଇତ୍ୟାଦି ନିଜ ଘର ପରିବାର ଉପରେ ଟିକେ ଏଫେକ୍ଟ ରହିବା ଦରକାର। ତୃତୀୟ ଇମ୍ପାକ୍ଟ ରହୁଛି ମକର, କୁମ୍ଭ ଆଉ ମୀନ। ଶନି ସାଢ଼େ ସାତି ଟାଇମରେ ୟାର ଗ୍ରହଣର ଇମ୍ପାକ୍ଟ ଭିନ୍ନ ଭିନ୍ନ କ୍ଷେତ୍ରରେ ପଡ଼ିବାର ସମ୍ଭାବନା ଅଛି। ଜଙ୍ଘ, ଆଣ୍ଠୁ, ଗୋଡ଼, ଗାଡ଼ି ଚଲେଇଲା ବେଳେ ଏବଂ ଦ୍ୱିତୀୟ ହେଲା ମେଷବାଲାଙ୍କୁ ହେଲମେଟ, ୟାର ଆବଶ୍ୟକତା ବେଶୀ। ଏହି ଗ୍ରହଣ ଜନିତ ଦୁଷ୍ପ୍ରଭାବରୁ ନିଜକୁ ରକ୍ଷା କରିବା ପାଇଁ ଆବଶ୍ୟକତା ସବୁଠୁ ବେଶୀ ମୃତ୍ୟୁଞ୍ଜୟ ଜପ କିମ୍ବା ଯେଉଁମାନଙ୍କର ପାଖରେ ସେଇଭଳିଆ ଗୁରୁ ଅଛନ୍ତି ଯିଏ ଆପଣଙ୍କୁ ମାର୍ଗଦର୍ଶନ ଦେଇପାରିବେ ବା ସେ ଝେଲି ପାରିବେ, ସେମାନେ ତାର ଯଜ୍ଞ ଇତ୍ୟାଦି କରିକି, ଏଇଟା ବୈଦିକ ରୀତିରେ ହୁଏନି, ତାନ୍ତ୍ରିକ ରୀତିରେ ହୁଏ, ତେଣୁ ସବୁ ବହିରେ ୟାର ଆଭେଲେବିଲିଟି ନାହିଁ ଏବଂ ସବୁ ଗୁରୁମାନେ ଏସବୁ ରିସ୍କ ନେଇକି କରାନ୍ତିନି। ଯଦି ଅଛି ତାହେଲେ କରାନ୍ତୁ, ଦେଖିବେ ବହୁତ ଭଲ ଫଳ ମିଳିବ। ମକରବାଲାଙ୍କୁ କହି ରଖେ, ଏଇ ଗୋଟିଏ ରାତିର ଯଜ୍ଞ ଆଜିଠାରୁ ଶନି ସାଢ଼େ ସାତିର 90% ଏଫେକ୍ଟ କମିଗଲା ବୋଲି ଜାଣିପାରିବେ, ଏତେ ଏଫେକ୍ଟ ଅଛି। ତେଣୁ ଏଇଟା ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଅଟେ, ୟାର ସଦ୍ବିନିଯୋଗ ଜରୁର କରନ୍ତୁ। ଯଦି ସଦ୍ବିନିଯୋଗ କରିବେ, ଲମ୍ବା ସମୟ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ମଧ୍ୟ ଆପଣମାନେ ପାଇପାରିବେ। ଧନ୍ୟବାଦ, ନମସ୍କାର।